ଗୀତା, ମୁଁ ସୁନୁ ସାନୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଟି ହାଣ୍ଡି ଚିକେନ୍ ରେସିପି ନେଇକି ଆସିଛି। ମୁଁ ତ ମୋ ଷ୍ଟାଇଲରେ ବନେଇଛି, ଆପଣ ତ ବନେଇଥିବେ ଆପଣଙ୍କ ଷ୍ଟାଇଲରେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଯଦି ଆପଣଙ୍କୁ ମୋ ଷ୍ଟାଇଲ ମାଟି ହାଣ୍ଡି ଚିକେନ୍ ରେସିପି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଏଇଠି ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ହାଫ୍ କିଲୋ ଚିକେନରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇ ମ୍ୟାରିନେଟ୍ କରି 15 ମିନିଟ୍ ରଖିଦେବା। ଆପଣ ଗ୍ୟାସ୍ରେ ମାଟି ହାଣ୍ଡି ବସେଇବେ। ମାଟି ହାଣ୍ଡିଟା ଲୋ ଫ୍ଲେମ୍ରେ ବସେଇବେ। ସେଥିରେ ତେଲ 50 ଗ୍ରାମ ଦେବେ। ତେଲ ଗରମ ହେଲା ପରେ ଆପଣ ସେଥିରେ କାଢ଼ା ମସଲା ପକାଇବେ। କାଢ଼ା ମସଲା ଟିକେ ଫ୍ରାଏ ହେଲା ପରେ ସେଥିରେ କାଟିକି ମୁଁ ହାଫ୍ କିଲୋ ଚିକେନ୍ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ସେଇ ପିଆଜରୁ କିଛି ସେଇ ତେଲରେ ଆଡ଼୍ କରିବା। ଆଡ଼୍ କଲା ପରେ 2-3 ମିନିଟ୍ ଭାଜିବା। ଭାଜିଲା ପରେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ 2-3 ମିନିଟ୍ ଫ୍ରାଏ କରିବା। 2-3 ମିନିଟ୍ ପରେ ଫ୍ରାଏ କଲା ପରେ ସେଥିରେ ଆମେ ଦୁଇଟି ଟମାଟୋ କାଟିକି ରଖିଥିଲେ, ସେଇ ଦୁଇଟି ଟମାଟୋ କାଟିକି ସେଥିରେ ପକାଇବା। ଟମାଟୋକୁ ଟିକେ ଫ୍ରାଏ କରିବା। ଟମାଟୋକୁ ଫ୍ରାଏ କରିବା। ଟମାଟୋ ଫ୍ରାଏ ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା। ହଳଦୀ ଆଡ଼୍ କଲା ପରେ ମସଲାକୁ ଆଉ ଟିକେ ଫ୍ରାଏ କରିବା। ମସଲାକୁ ଆଉ ଟିକେ ଫ୍ରାଏ କଲା ପରେ ଆମେ ମସଲାରୁ ତେଲ ଛାଡ଼ି ଆସିଲା ପରେ ମ୍ୟାରିନେଟ୍ କରିଥିବା ହାଫ୍ କିଲୋ ଚିକେନକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଚିକେନ୍ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ଢାଙ୍କୁଣୀ ଢାଙ୍କି ଦେବେ। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ପରେ ରଖିଥିବା ଆଉ ବଳକା ପିଆଜକୁ ସେଥିରେ ଆଡ଼୍ କରିବେ। ଆଡ଼୍ କଲା ପରେ ସେଥିରେ 5 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବେ। ଆଡ଼୍ କରି ପୁଣି ତାକୁ ଟିକେ ଗୋଳେଇ ଦେବେ। ଗୋଳେଇଲା ପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବେ। ଦେଖିବେ ଚିକେନରୁ ତେଲ ଛାଡ଼ି ଆସିଲାଣି। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରି ପାଣି ଓ ଚିକେନକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଗୋଳେଇ ଘୋଡ଼ଣୀ ଦେଇଦେବେ। 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ଦେଖିବେ କେତେ ସୁନ୍ଦର ଚିକେନ୍ ଦେଖାହେଉଛି। ସେଥିରେ ଗରମ ମସଲା ଆଡ଼୍ କରିବେ। ତାପରେ ଧନିଆ ପତ୍ର ଆଡ଼୍ କରି ଗାର୍ନିସ୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା ବର୍ତ୍ତମାନ ମୋର ମାଟି ହାଣ୍ଡି ଚିକେନ୍। କେତେ ସୁନ୍ଦର କଲର୍ ଦେଖାହେଉଛି। ଆପଣମାନେ ବି ମୋ ଷ୍ଟାଇଲ୍ ମାଟି ହାଣ୍ଡି ଚିକେନ୍ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ। Thank you.